ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭାଇ, ମୁଁ ଚାହୁଁଛି ଡେଲି ବ୍ଲଗ୍ କରିବି, କିନ୍ତୁ ମୁଁ ପାରୁନି। କ'ଣ କେଜାଣି ମୋର ଦୁର୍ବଳତା ରହୁଛି। ମୁଁ କିଛି ବି କାମ କରିକି ମୁଁ ଥକି ଯାଉଛି, ବଟ୍ କୌଣସି ଗୋଟେ କାମକୁ ମୁଁ ଏମିତି କଣ୍ଟିନ୍ୟୁସଲି କରିବାକୁ ମୁଁ ଚାହୁଁଛି, ବଟ୍ କେଜାଣି ମନଟା କେତେବେଳେ କୁଆଡ଼େ ପଳାଉଛି। ବଟ୍ କୌଣସି କାର୍ଯ୍ୟ କରୁଛୁ ଯଦି, ସେଇ କାମରେ ସବୁବେଳେ ତୁମେ କନଷ୍ଟାଣ୍ଟ ରହିବା ପାଇଁ ଚେଷ୍ଟା କର ଭାଇ। ଏମିତି ମନ ଏପଟୁ ସେପଟୁ ଟାଣିବ, ବଟ୍ ନିଜ କାମରେ ସବୁବେଳେ ଧ୍ୟାନ ଦେବାକୁ ଚେଷ୍ଟା କର, ତ ବହୁତ ଆଗକୁ ଯିବ। ଏଇଟା ଖାଲି ସମସ୍ତଙ୍କୁ ମୁଁ କହୁଛି, ଏଇଟା ରିଆଲିଟିଟା। ଭାଇ, ତୁମେ କିଛି ବି ଗୋଟେ କରିବାକୁ ଚାହୁଁଛ ନା, ବେଳେବେଳେ ମନଟା ଏପଟ ସେପଟ ପଳେଇବ, କିନ୍ତୁ ମନଟାକୁ ସେଠି କନଷ୍ଟାଣ୍ଟ ରଖିବା ଦ୍ୱାରା ଆମର ଲାଇଫ୍ରେ କିଛି ଚେଞ୍ଜେସ୍ ଆସିଥାଏ। ତ ସେମିତି ହିଁ କହିବାର ମୋର ଉଦ୍ଦେଶ୍ୟ। ସୋ ଆଜି ପାଗଟା ଟିକେ ଖରାପ ଥିଲା, ବଟ୍ ଏବେ ପାଗ ପୁରା କ୍ଲିଅର୍ ହେଇଯାଇଛି। ଖରା ବାହାରୁଛି, ଦେଖିପାରୁଛି ଯେଉଁଭଳି ଭାବରେ ଦେଖାଯାଉଛି। ସୋ ଏମିତି ଚାଲିଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏଇଟା କେଉଁଠି ଫେସବୁକ୍ରେ ବି ଅପଲୋଡ଼ ହେଇଛି, ଇନଷ୍ଟାଗ୍ରାମରେ ତ ନୁହେଁ, ବଟ୍ ଲିଙ୍କଟା ମୁଁ ଇନଷ୍ଟାଗ୍ରାମରେ ସେୟାର କରିଦେଇଛି। ଯାଇକି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଯାଇକି ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଆଉ ତାପରେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁ ମାଧ୍ୟମରେ କି ମୁଁ କିଛି ନା କିଛି ତ କରିବା ଦରକାର ବୋଲି ମୁଁ ଭାବୁଛି। ତ ଆପଣ ଯଦି ଚାହିଁବ ତ ରହିଲି ସାଙ୍ଗମାନେ, ବାଏ ବାଏ। ଦେଖିପାରୁଥିବେ ଆଜି ପୁରା ପାଗ କେମିତି ଅଛି। ପ୍ରବଳ ମାତ୍ରାରେ ଖରା ହେଉଛି, ସକାଳୁ ବର୍ଷା ହେଇଥିଲା, ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆଜି ମୁଁ ତୁମମାନଙ୍କୁ କିଛି କହିବାକୁ ଚାହୁଁଛି ଭାଇ, ଯେଉଁମାନେ ବି ନା ସୋସିଆଲ ମିଡ଼ିଆ ୟୁଜ୍ କରୁଛ, କିଛି ମାନେ ଭଲ ଜିନିଷ ଶିଖିବାକୁ ଚେଷ୍ଟା କର। ସୋସିଆଲ ମିଡ଼ିଆ ଗୋଟେ ଏମିତି ଜିନିଷ ଯେଉଁଥିରେ କି ଖରାପ ବି ଅଛି, ଭଲ ବି ଅଛି। ଯିଏ ଯେଉଁଭଳି ଭାବରେ ତାକୁ ବ୍ୟବହାର କରିବ, ସିଏ ସେମିତି ସେମିତି ହିଁ। ଆଉ ଯିଏ ଯେଉଁଭଳି ଭାବରେ କରିବ, ସେ ସେମିତି ହେବ। ଭଲ ବୋଲେ ଭଲ, ଖରାପ ବୋଲେ ଖରାପ। ସେଥିପାଇଁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସୋସିଆଲ ମିଡ଼ିଆ ଟିକେ ସାବଧାନ ରହିବାକୁ ଚେଷ୍ଟା କର। ଆଜିକାଲି ଟଙ୍କା ପଇସା ହେଉ, ତା ଭିତରେ ବହୁତ ଗୁଡ଼ିଏ ସ୍କାମ୍ ହେଉଛି ଭାଇ। କେତେବେଳେ ତୁମର ପର୍ସନାଲ୍ ଡାଟାକୁ ନେଇ ତୁମକୁ ହଇରାଣ ବି କରିପାରନ୍ତି, ଏମିତି ବହୁତ କିଛି ହେଉଛି। ସେଥିପାଇଁ ସୋସିଆଲ ମିଡ଼ିଆ ଦ୍ୱାରା ଟିକେ କେୟାରଫୁଲି ରହିବା ଦରକାର। ସୋସିଆଲ ମିଡ଼ିଆ କାହିଁକିନା ଯେତିକି ଭଲ ସେତିକି ଖରାପ।